ନାଇଁ, ସିରିୟସଲି ବହୁତ ହି କ'ଣ କହିବି, ବହୁତ ହି ହାର୍ଟ ମେଲ୍ଟିଂ ମୋମେଣ୍ଟ ଥିଲା ମୋ ପାଇଁକି। ସ୍ପେଶାଲି ସଙ୍ଗରେ ବି ଅଲରେଡ଼ି ମୋ ମୁଡ୍ ସୁଇଙ୍ଗ ହେଇକି ଥିଲା କି ମୁଁ ନିଜେ ଜାଣିନଥିଲି ମୁଁ ପରଫର୍ମ କରୁଛି, ବଟ୍ ବହୁତ କିଛି ମାଇଣ୍ଡରେ ଚାଲିଥିଲା ତାଙ୍କ ପାଇଁକି। ଯାହା ଯାହା ଫିଲିଙ୍ଗସ୍ ଅଛି ସବୁଗୁଡ଼ାକ ହିଁ ମୋ ମାଇଣ୍ଡରେ ଚାଲିଥିଲା। ମାନେ ବିଲକୁଲ ବି ଯେଉଁଗୁଡ଼ାକି ଅନଫର୍ଗେଟେବଲ୍, ଯେଉଁଗୁଡ଼ାକି ସେଗୁଡ଼ା କେବେ ବି ମୁଁ ଫରଗେଟ୍ କରି ହିଁ ପାରିବିନି। ସ୍ପେଶାଲ୍ ତ ନିହାତି ଆମ ପାଇଁକି। ଆଉ ଯେତେବେଳେ ବୁକେ ଦେଲି, ବହୁତ ହାର୍ଟଲି ଦେଇଛି କି ମୁଁ ହିଁ ସବୁବେଳେ ଦେଉଥାଏ ଏମିତି life time. February 23 decide ହେଇଛି, ବାକି ଦେଖାଯାଉ।
ଜି ସାର୍ଥକକୁ କେତେ ଧନ୍ୟବାଦ ଦେବେ ଏଭଳି ମୋମେଣ୍ଟ?
ବହୁତ।
ବହୁତ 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 ଧନ୍ୟବାଦ ଦେବା, ବହୁତ ଦୁଇ ଜଣଙ୍କ ତରଫରୁ। ମାନେ ଯେତେ କହିଲେ କମ୍ ହେବ, ତଥାପି କହୁଛୁ ବହୁତ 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 ଧନ୍ୟବାଦ ଜି ସାର୍ଥକର ହୋଲ୍ ଟିମ୍। ଆକ୍ଚୁଆଲି ଯେତେବେଳକୁ ମାନେ ମିଟିଂ ଫାର୍ଷ୍ଟ ଯେଉଁ ଏଗ୍ରିମେଣ୍ଟ ସାଇନ୍ ଟାଇମ୍ରେ ଯେତେବେଳେ ଆମେ ବସିଥିଲେ, ମିଟିଂ ହେଉଥିଲା ଯେତେବେଳକୁ, ସେତେବେଳେ ଆମର ଯେଉଁ ବାହାଘର ଡେଟ୍ ନେଇକି ଥିଲା କି ବାହାଘର ଡେଟ୍ ଆମ ପାଖାପାଖି ହେଇଯିବ, ତ ଆମେ ଶୋ କରିପାରିବାନି ବୋଧେ। ତ ପୁଚୁ ଭାଇ କହିଲେ, ତୁମ ଟେନସନ୍ ନେବା ଦରକାର ନାହିଁ, ବାହାଘର ନହେଲେ ମୁଁ କରିବି ତୁମ ବାହାଘର। ତ ଗୋଟେ ସେଇଟା ମଜା ମଜାରେ ଚାଲିଥିଲା। ଇଏ ଗୋଟେ ମାନେ ଛୋଟ ପିଲା ଭଳିଆ, ପୁଚୁ ଭାଇ ମୋର କରିବ ତ ବାହାଘର, ଗୋଟେ ଜିଦ୍ରେ କହିଥିଲା।
ଏଇଟା ଆମ ପାଇଁ ବି ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ଆମେ ଦୁଇ ଜଣ ଟୋଟାଲି ଜାଣିନଥିଲୁ, ବଟ୍ DOD ମଞ୍ଚରେ ଯେହେତୁ ରୋମାଣ୍ଟିକ୍ ରାଉଣ୍ଡ ଚାଲିଛି, ତ ସେଥିପାଇଁ ମୁଁ କିଛି ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲି ମୋ ଡାନ୍ସ ଥ୍ରୁରେ। ବଟ୍ I don't know କେତେ ଭଲ ଲାଗିଥିବ କ'ଣ ନାହିଁ, ବଟ୍ ମୁଁ ବହୁତ ହାର୍ଟଲି ପ୍ରେଜେଣ୍ଟ କରିବା ପାଇଁ ଚାହିଁଥିଲି। ବଟ୍ ଆମ ଦୁଇ ଜଣଙ୍କ ପାଇଁ ସ୍ପେଶାଲି ଜି ସାର୍ଥକ DOD କିଛି ଏମିତି ପ୍ଲାନ୍ କରିଥିବ ବୋଲି ଟୋଟାଲି ଇମାଜିନେସନ୍ ବାହାରେ ମୋର। ବଟ୍ ଯାହା ବି ଥିଲା, ଏଇଟା ଟୋଟାଲ୍ ଆମ କ୍ରିଉର ଟୋଟାଲ୍ ପ୍ଲାନ୍ ଥିଲା ଆମକୁ ସରପ୍ରାଇଜ୍ ଦେବାର, ସ୍ପେଶାଲି ପୁଚୁ ଭାଇ, ଶଶି ଭାଇ, ବାବୁ ଭାଇ ଆଉ ପିଣ୍ଟୁ ଭାଇଙ୍କର। ଆଣ୍ଡ ଜଜେସ୍ ବି ଆମ ସହିତ ଥିଲେ, ଏଲିନା ଦି, ହରି ସାର୍ ଆଣ୍ଡ ଅନୁପମ ସାର୍। ତ ମୋ ପାଇଁକି ତ ବହୁତ ମ୍ୟାଜିକାଲ୍ ମୋମେଣ୍ଟ ଥିଲା, ବହୁତ ହି ମ୍ୟାଜିକାଲ୍ ମୋମେଣ୍ଟ ଆଉ ବହୁତ ହି ଅନଏକ୍ସପେକ୍ଟେଡ଼ ଥିଲା।
ଜୟଦେବ ସେତେବେଳେ ଚୁପ ବସିକି କହୁନାହାନ୍ତି।
ସିଏ ଅଲରେଡ଼ି
ଆଉ ସେ କହୁଛନ୍ତି ତ ମାନେ ହଁ, ଆକ୍ଚୁଆଲି ସେ ଯେମିତି କହିଲେ ସରପ୍ରାଇଜ୍, ଯେତେବେଳେ କହିଲେ କି ସରପ୍ରାଇଜ୍ କିଛି ଅଛି, ମୁଁ କହିଲି ହଁ, କିଛି ନର୍ମାଲି କ'ଣ ଥିବ। ଯେତେବେଳକୁ ଆଖି ଖୋଲା ହେଉଛି, ଦେଖୁଛି କ'ଣ ସେଟ ଫେଟ ସବୁ ଲାଗି ସାରିଲାଣି। ମାନେ ସକ୍ରେ ତ ଥିଲି, ପରେ ଆକ୍ଚୁଆଲି ମାନେ ବହୁତ ମାନେ ଭଲ ବି ଲାଗିଲା ଆଉ ଖୁସି ଲାଗିଲା କି ଜି ସାର୍ଥକ ଟିମ୍ ଆମ ପାଇଁ ଗୋଟେ ଭାବିଛନ୍ତି, ଆମ ପାଇଁ କିଛି ଭାବିଛନ୍ତି ଆଉ ଏତେ ଭଲ ୱେରେ ତାକୁ ପ୍ରେଜେଣ୍ଟ କରିଛନ୍ତି। ତ ମାନେ ହ୍ୟାପି, ଆକ୍ଚୁଆଲି ରିଏଲି ହ୍ୟାପି। ଆଉ thanks two G Sarthak team କି ମାନେ ଆମକୁ ଏତିକି ସ୍ପେଶାଲ ଯେଉଁ ଫିଲ୍ କରେଇଛନ୍ତି। ଆମେ ଏବେ ପର୍ଯ୍ୟନ୍ତ ଯେଉଁ ଲୋମ ସବୁ ଠାକୁଇକି ଅଛି, ଯେଉଁ ସ୍ପେଶାଲ ଫିଲ୍ଟା ଏବେ ବି ହେଉଛି। ତ ଜି ସାର୍ଥକ ଟିମ୍କୁ ବହୁତ ବହୁତ ଧନ୍ୟବାଦ କି ଏତିକି ସ୍ପେଶାଲ ଆମକୁ ଫିଲ୍ କରେଇଲେ।
ଜୟଦେବ ଯେତେବେଳେ ହାତ ଗଣ୍ଠି ପଡ଼ିଥିଲା, ତ ଶାଳୀ ଭୂମିକା କିଏ ତୁଲେଇଲା?
ଶାଳୀ ଭୂମିକାରେ ଆଜି ଥିଲେ ଲାବଣ୍ୟା। ସେ ସବୁଠୁ ଆମ ଏଠି ଆମ ଭିତରେ ସବୁଠୁ ସାନ ହେବେ, ତ ତାଙ୍କୁ ସେଥିପାଇଁ ଶାଳୀ ଭୂମିକାରେ ଦିଆହେଇଥିଲା ତାଙ୍କୁ।
କଣ ବୁଝେଇଲେ ଶାଳୀକି? କାରଣ ବେଦୀଟି ପ୍ରାୟ ଶାଳୀମାନେ ବୁଝନ୍ତିନି, ଭାରି ଅବୁଝା।
ନା।
ବୁଝେଇଲେ କେମିତି ଶାଳୀଙ୍କୁ?
ଏଟଲା ସମସ୍ତେ ଟଙ୍କାରେ ବୁଝିଯାଆନ୍ତି, ତ ଅଳ୍ପ ସ୍ୱଳ୍ପରେ କାମ ଚଳେଇଦେଲି ମୁଁ।
ଟଙ୍କାରେ ବୁଝିଗଲେ ଜୟଦେବଙ୍କ ଶାଳୀ।
ଆଉ ଜଣେ ନଣନ୍ଦ ପୁଟୁଳି ନବ ବୋଲି ସେଠି ଜଗିକି ବସିଛି, ମୁଁ କେତେବେଳେ ଯିବି ହେଲା। ଆଉ ଜଣେ ନଣନ୍ଦ ପୁଟୁଳି ନବ ବୋଲି ବସିଛି ଅଲରେଡ଼ି ଏଇଠି ସେ।
ନନ୍ଦ ପୁଟଲି ମିଳିଲାନି ନା ମିଳିନି?
ମିଳିନି।
କେତେବେଳେ ମିଳିବ?
ଯେତେବେଳେ ଦେବେ।
କେତେବେଳେ ଦେବେ?
କେତେବେଳେ ଦେବ?
ଏଇ ଡାନ୍ସ, ତମ ଡାନ୍ସ ପୂର୍ବରୁ ଦେବି।
ହଁ, ଠିକ ଅଛି।
କ'ଣ ରହିଛି ନଣନ୍ଦ ପୁଟୁଳି ପାଇଁ?
iPhone 16 Pro Max 1 TB।
କାଙ୍ଗାଳ କରିବ ସେ ମୋତେ।
ଯେତେବେଳେ ବୁକେ ଦେଲେ ଜୟଦେବକୁ, ଦର୍ଶକଙ୍କୁ ଲାଗିବ ସତରେ କୁକିଜଙ୍କର ରିସେପସନ୍ ଆଜି ସରିଗଲା।
ନାଇଁ, ସିରିୟସଲି ବହୁତ ହି କ'ଣ କହିବି, ବହୁତ ହି ହାର୍ଟ ମେଲ୍ଟିଂ ମୋମେଣ୍ଟ ଥିଲା ମୋ ପାଇଁକି। ସ୍ପେଶାଲି ସଙ୍ଗରେ ବି ଅଲରେଡ଼ି ମୋ ମୁଡ୍ ସୁଇଙ୍ଗ ହେଇକି ଥିଲା କି ମୁଁ ନିଜେ ଜାଣିନଥିଲି ମୁଁ ପରଫର୍ମ କରୁଛି, ବଟ୍ ବହୁତ କିଛି ମାଇଣ୍ଡରେ ଚାଲିଥିଲା ତାଙ୍କ ପାଇଁକି। ଯାହା ଯାହା ଫିଲିଙ୍ଗସ୍ ଅଛି ସବୁଗୁଡ଼ାକ ହିଁ ମୋ ମାଇଣ୍ଡରେ ଚାଲିଥିଲା। ତ ବାକି ରହିଲା ଏଇସବୁ ମୋମେଣ୍ଟ, ମାନେ ବିଲକୁଲ ବି ଯେଉଁଗୁଡ଼ାକି ଅନଫର୍ଗେଟେବଲ୍, ଯେଉଁଗୁଡ଼ାକି ସେଗୁଡ଼ା କେବେ ବି ମୁଁ ଫରଗେଟ୍ କରି ହିଁ ପାରିବିନି। ସ୍ପେଶାଲ୍ ତ ନିହାତି ଆମ ପାଇଁକି। ଆଉ ଯେତେବେଳେ ବୁକେ ଦେଲି, ବହୁତ ହାର୍ଟଲି ଦେଇଛି କି ମୁଁ ହିଁ ସବୁବେଳେ ଦେଉଥାଏ ଏମିତି ଲାଇଫ୍ ଟାଇମ୍।
କୁକିଜ, ଆପଣ କଥା କଥାରେ ପୁଚୁ ଭାଇଙ୍କୁ କହିଥିଲେ ମୋ ବାହାଘର କରେଇବେ।
ହଁ, ଆକ୍ଚୁଆଲି ଆମେ ଯେତେବେଳେ ମିଟିଂରେ ବସିଥିଲୁ, ସେତେବେଳେ ବାହାଘରର ଟପିକ୍ ହିଁ ଚାଲିଥିଲା।
ମୁଁ କହିଦେଉଛି, ବେଟର୍ ହେବ, ନିଜ ମୋର ଭଲ ଲାଗିବନି। ଆକ୍ଚୁଆଲି ଯେତେବେଳକୁ ମାନେ ମିଟିଂ ଫାର୍ଷ୍ଟ ଯେଉଁ ଏଗ୍ରିମେଣ୍ଟ ସାଇନ୍ ଟାଇମ୍ରେ ଯେତେବେଳେ ଆମେ ବସିଥିଲେ, ମିଟିଂ ହେଉଥିଲା ଯେତେବେଳକୁ, ସେତେବେଳେ ଆମର ଯେଉଁ ବାହାଘର ଡେଟ୍ ନେଇକି ଥିଲା କି ବାହାଘର ଡେଟ୍ ଆମ ପାଖାପାଖି ହେଇଯିବ, ତ ଆମେ ଶୋ କରିପାରିବାନି ବୋଧେ। ତ ପୁଚୁ ଭାଇ କହିଲେ, ତୁମ ଟେନସନ୍ ନେବା ଦରକାର ନାହିଁ, ବାହାଘର ନହେଲେ ମୁଁ କରିବି ତୁମ ବାହାଘର। ତ ଗୋଟେ ସେଇଟା ମଜାରେ ଚାଲିଥିଲା। ଇଏ ଗୋଟେ ମାନେ ଛୋଟ ପିଲା ଭଳିଆ, ପୁଚୁ ଭାଇ ମୋର କରିବ ତ ବାହାଘର, ଗୋଟେ ଜିଦ୍ରେ କହିଥିଲା। କିନ୍ତୁ ମାନେ ସେଟାକୁ ପୁଚୁ ଭାଇ ଏଇ ଟାଇପ୍ର ସତ କରେଇବେ ବୋଲି ଜଣା ନଥିଲା। ସେ ଗୋଟେ ମାନେ ସେଟ୍ରେ ଯେମିତି ଗୋଟେ ବାହାଘର ହେଇପାରିବ, ତା ପାଇଁ ଗୋଟେ ମାନେ ପ୍ରପର୍ ପ୍ଲାନିଂ କରିକି, ପ୍ରପର୍ ସେଟଅପ୍ ସହିତ, ବାଜା ସହିତ, ବରଯାତ୍ରୀ, ମାନେ ଗୋଟେ ପ୍ରପର୍ ଯେଉଁ ବାହାଘର ଯେମିତି ହୁଏ ସେମିତି ଗୋଟେ ପ୍ଲାନ୍ କରିକି ଏକ୍ଜିକ୍ୟୁଟ୍ କଲେ। ମାନେ ସିରିୟସଲି ବହୁତ ଖୁସି ଲାଗିଲା। ଆଉ ତାଙ୍କ ଫେସ୍ରୁ ବି ଜାଣିପାରୁଥିବେ ଆପଣ ସିଏ କେତେ ଖୁସି ଅଛନ୍ତି।
ଏ ଓଡ଼ିଶାବାସୀ ତାହେଲେ ଜି ସାର୍ଥକ ମଞ୍ଚରେ ଆଗୁଆ ବାହାଘର ଦେଖିଦେବେ।
ହଁ, ଏଇଟା କହିବାକୁ ଗଲେ ପ୍ରି ୱେଡ଼ିଂ ଥିଲା, ଫଟୋସୁଟ୍ ନଥିଲା କି ନଥିଲା। ପ୍ରି ୱେଡ଼ିଂ ମାନେ ହଁ, ପ୍ରି ୱେଡ଼ିଂ ହିଁ ଥିଲା ପୁରା। ଡାଇରେକ୍ଟ ଭିଡ଼ିଓ ଦେଖିଦେଲେ ମ୍ୟାରେଜ୍ର, ଯେଉଁମାନେ ନ ଆସିପାରିବେ ସେଟା ଏଇଟା ଦେଖିକି ଖୁସି ହେଇଯିବେ। ଏଇଟା ଭିଉଅର୍ସ ମାନଙ୍କ ସାମ୍ନାରେ ଥିଲା ଆମ ବାହାଘରଟା।
ଜି ସାର୍ଥକକୁ
ମାନେ ସତ ସତିକା ବାହାଘର ହେଇଗଲା।
ନା, ହବାକୁ ଯାଉଛି, କମିଂ ସୁନ୍।
କେବେ ବାହାଘର କଣ କିଛି ଓଡ଼ିଶାବାସୀଙ୍କୁ କେବେ ଖୁସି ଖବର ଦେବେ ଆପଣମାନେ ବାହାଘର ଡେଟ୍?
ଫେବୃଆରୀ 23 ଡିସାଇଡ୍ ହେଇଛି, ବାକି ଦେଖାଯାଉ।
ଜି ସାର୍ଥକକୁ କେତେ ଧନ୍ୟବାଦ ଦେବେ ଏଭଳି ମୁମେଣ୍ଟ?
ବହୁତ ବହୁତ।
ବହୁତ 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 ଧନ୍ୟବାଦ ଦେବା, ବହୁତ ଦୁଇ ଜଣଙ୍କ ତରଫରୁ, ମାନେ ଯେତେ କହିଲେ କମ୍ ହେବ, ତଥାପି କହୁଛୁ ବହୁତ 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 ଧନ୍ୟବାଦ ଜି ସାର୍ଥକର ହୋଲ୍ ଟିମ୍କୁ।
ଇଏ ଆମେ ବିନା ଡିଜେରେ ବାହାଘର ଦେଖିଦେଲେ।
ନା, ଆମେ ଦେଶୀ ବାଲା, ଆମେ ଫୁଲ୍ ବାରାତି ସହିତ ଆସିଥିଲେ, ବ୍ୟାଣ୍ଡ ବାଜା ବାରାତ ନେଇକି ଆସିଥିଲେ। ଆମକୁ ଆଉ ଡିଜେ ବିଜେ ବି ଦରକାର ନାହିଁ, ସେତିକିରେ ମୁଁ ଖୁସି।
ଇଏ ମାଳ ପିନ୍ଧେଇଲା ବେଳେ ଏଠି ଗୋଟେ ହେଭି ସିନ୍ ଦେଖିବାକୁ ମିଳିଥିଲା।
ଆଉ କ'ଣ?
ସାଙ୍ଗ ତ ଉପରକୁ ଉଠେଇଦେଲେ, ଦେଖିଲେ ହାତ ପାଇଲେ।
ସେଇ ମାନେ ସେଇ ତ କହୁଛି, ମାନେ ଯେମିତି ଲାଗୁନଥିଲା କି ଗୋଟେ ସେଟ୍ରେ ହେଉଛି, ଯେମିତି ମାନେ ଫିଲ୍ ହେଉଥିଲା କି ଅରିଜିନାଲ୍ ବାହାଘର ଏଇଠି ହେଇଯାଉଛି। ସେ ମାନେ ସେ ଯେଉଁ ମାହୋଲ, ସେ ଯେଉଁ ମଜାମସ୍ତି, ପଛରେ ଯେଉଁମାନେ ବି ଥିଲେ, ଆକାଶ ଯେଉଁମାନେ ବି ଥିଲେ ସବୁ, ସେ ଯେଉଁ ଉଠେଇବା ହଉ, ଯେଉଁ ମଜାମସ୍ତି ଚାଲିଥିଲା, ଯେମିତି ଲାଗୁଥିଲା ପ୍ରପରଲି ଗୋଟେ ଆକ୍ଚୁଆଲି ଅରିଜିନାଲ୍ ବାହାଘର ହେଉଛି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଡିଓଡି ଦେଖିବା ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ତ ଏତିକି କହିବି କି ସମସ୍ତେ ଯେତେ ଜଣ ବି ଅଛନ୍ତି ଏଠି, ସମସ୍ତେ ବହୁତ ନିଜର 100% ଦେଉଛନ୍ତି। ଆମେ ଦୁଇ ଜଣ ବି ଦେଉଛୁ, ଆଉ ତା ସହିତ ଜି ସାର୍ଥକ ତାର 1000 ବେଷ୍ଟ ଦେଉଛି କି ଏ ଶୋକୁ ଗୋଟେ ବ୍ରାଞ୍ଚ, ମାନେ ଗୋଟେ ଯେଉଁ ଲେଭେଲ୍ ସେଟ୍ କରିବା ପାଇଁ। ତ ସମସ୍ତଙ୍କ ସପୋର୍ଟ ଦରକାର, ସମସ୍ତଙ୍କ ଭଲ ପାଇବା ଦରକାର, ଆମ ପାଇଁ ବି, ଜି ସାର୍ଥକ ଟିମ୍ ପାଇଁ ବି। ତ ସମସ୍ତଙ୍କୁ ଅନୁରୋଧ କି ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ସେଟ୍କୁ, ଆମ ଜି ସାର୍ଥକ ଟିମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଡିଓଡି ଦେଖନ୍ତୁ, ନିଜ ପରିବାର ସହିତ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ଭଲ ପାଇବା ଦେବାରେ ଜମା ଭୁଲିବେନି।
ଭାଇ, ଶେଷରେ ଗୋଟିଏ ପ୍ରଶ୍ନ, ତ ବାହାଘର ସରିଯାଇଛି, ଭୋଜି କେବେ ମିଳିବ?
ଏହା ତ ସେଟ୍ ବାହାଘର ହେଇଗଲା, ଭୋଜି ଆଜି ସେଟ୍ରେ ହିଁ ମିଳିଯିବ।
ତାହେଲେ ଆମେ ରାତି 9ଟା ଯାଏଁ ରହିବୁ ଏଠି।
ହଁ, ଡେଫିନେଟଲି। ନାଇଁ, ଆଜି ସଣ୍ଡେଟା ଅଛି ତ ଡେଫିନେଟଲି ଆମ ସେଟ୍ ପ୍ଲାନ୍ କରିଥିଲା ବାହାଘର, ସେଟ୍ ହିଁ ଦେଇଦେବ ଭୋଜି।
ତ ସେଇଠି ଭୋଜି ଦେଇଦେବ।
ହଁ, ହେଲା ତ।